ସମସ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। କେଉଁଠି କୂଅ ନଳକୂଅ ଶୁଖିଲା ତ କେଉଁଠି କାମ ଦେଉନି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବାଧ୍ୟ ହୋଇ ଲୋକେ ପିଇବା ପାଣିର ବିକଳ୍ପ ଉତ୍ସ ଖୋଜିଛନ୍ତି।
ଜଳକଷ୍ଟର ଦୃଶ୍ୟ, ପିଇବା ପାଣି ପାଇଁ ଆଦିବାସୀଙ୍କ କସରତ। ନାଳ ପାଖରେ ଚୁଆ ଖୋଳି ଆଣୁଛନ୍ତି ପାଣି। ପାହାଡ଼ ଖୋଲର ପାଣି ବି ମେଣ୍ଟାଉଛି ଶୋଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣାର ଏହି ଦୁର୍ଭାଗ୍ୟଜନକ ଚିତ୍ର। ଗାଁର 40ଟି ପରିବାର ପାଇଁ ଶୋଷ ମେଣ୍ଟାଇବାର ସାଧନ ନାହିଁ। ଦୁଇଟି ଯାକ ନଳକୂଅ ଅଚଳ। ବାଧ୍ୟ ହୋଇ ଲୋକେ ଗାଁ ପାଖ ନାଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ଗାଁର ଟ୍ୟୁବୱେଲ୍ ନାହିଁ, ଗୋଟେ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ ଖରାପ ହେଇଗଲେ ଆମର ଏଇ ଯେଉଁ ପଚା ପାଣି ଗୁଡ଼ା ଖାଉଛି, କିସ କରିବା? ନାଳରୁ ହାଫ୍ କିଲୋମିଟର ଆସିକି ଆମେ ପାଣି ନେଉଛୁ। ଏମିତି ହଇରାଣ ହୋଇଛି, କିନ୍ତୁ ସରପଞ୍ଚ ବି ବୁଝିବାର ନାହିଁ।
ପାଣି ବାହାର ନାହିଁ, ଡେକ୍ଚିରେ ପୁରାପୁରି ଏଠି ପୁର କରିଦେଇକି ରଖିଦେଇଛନ୍ତି। ନଦୀ ପାଣି ଆମେ ଆଣିକି ଖାଉଛେ। ନଦୀ ପୋକ ଜୋକ ସବୁ କିଛି ସେ ପାଣି ଆଣିକି ଆମେ ଖାଉଛୁ। ଅଳିଆ ଆବର୍ଜନା ପାଣି, ପତ୍ର ପଚା।
ଏଠି କିନ୍ତୁ ଟାଙ୍କି ବସିଛି, ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନି। କାରଣ ମୋଟର ନ ଚାଲିବାରୁ ଟାଙ୍କିକୁ ପାଣି ଉଠିପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବୈଦସାହି ଗାଁରେ ଅକାମୀ ହୋଇପଡ଼ିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ନିର୍ମାଣ ହେବାର 6 ମାସ ପୂରିନି, ପ୍ରକଳ୍ପ ହୋଇଯାଇଛି ଅକାମୀ। ସୋଲାର ପ୍ଲେଟ୍ କାମ କରୁନି। ତାଛଡ଼ା ପ୍ରକଳ୍ପକୁ ସଂଯୋଗ କରାଯାଇଥିବା ନଳକୂଅ ବି ଅଚଳ ହୋଇଯାଇଛି। ବୈଦସାହି ଭଳି ପ୍ରାୟ 15ଟି ସ୍ଥାନରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ କାମ କରୁନାହିଁ। ପ୍ରତି ପ୍ରକଳ୍ପ ପିଛା ପ୍ରାୟ 2,62,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପଗୁଡ଼ିକ ଅକାମୀ ହୋଇପଡ଼ିଛି। ବିଡିଓ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ।
ପାଣି ତ ବସେଇ ଦେଇ ଯାଇଛନ୍ତି ମେସିନ୍, ଜମା ପାଣି ଆସୁନାହିଁ କି ପାଇପ୍ ପାଣି ନାହିଁ। ଆମେ ସକାଳୁ ଉଠିକିନି ତ ପାଣି ଆମର ଦରକାର ନା, ପାଣି ବିନା ତ ବଞ୍ଚି ହେବନି। ଆଉ କାହିଁ ବସେଇ ଦେଇ ଯାଇଛନ୍ତି, ଫେର କ'ଣ ଆସି ବୁଝି ବାଜିକିନି ଗଲେ, ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି।
ଆମର ତିନି ଚାରିଟି ପଞ୍ଚାୟତରେ ସେ ଯେଉଁ ଓରେଡ଼ା ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରକଳ୍ପକୁ ଅଚଳ ଅଛି। ମୁଁ ମଧ୍ୟ ଆମର RWSS executive ଇଞ୍ଜିନିୟରଙ୍କ ନଲେଜରୁ ନେଇଛି। ସେ ମଧ୍ୟ କହିଛନ୍ତି ତାକୁ ତୁରନ୍ତ ଏଷ୍ଟିମେଟ୍ କରାଯାଇ ସେ ପୁରୁଣା ପ୍ରକଳ୍ପ ଯଦି ଆମର ଯଦି ସକ୍ଷମ ମାନେ ହେବାର କାପାସିଟିରେ ଥିବ, ତାକୁ ତୁରନ୍ତ ସକ୍ଷମ କରାଯିବ।
ଉପାନ୍ତ ଅଞ୍ଚଳରେ ପାଣି ସମସ୍ୟା, ଉପକୂଳରେ ବି ସମାନ ଦଶା। ଗ୍ରୀଷ୍ମ ପୂର୍ବରୁ ଚକାମାଡ଼ି ବସିଥିବା ପ୍ରଶାସନ ଏବେ ଟେକି ଦେଇଛି ହାତ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍।